ନମସ୍କାର ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ଆଜ୍ଞା ବଡ଼ମ୍ବା ନରସିଂହପୁର ବାସିଳିହତା ଗ୍ରାମ ପଞ୍ଚାୟତରେ ମୋ ଘର। ଏଇଠି ଆଜ୍ଞା ଭୁବନେଶ୍ୱର କ୍ଲବ ପଛପଟେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେ ସାଇଡ୍ରେ ମୁଁ ଶୋଇପଡ଼େ ଆଜ୍ଞା। ଭୁବନେଶ୍ୱର ତ ବହୁତ ପିଲାବେଳୁ ଆସିଲିଣି। କାହିଁକି ଆସିଥିଲି ଆଜ୍ଞା, ମୋ ଗୋଡ଼ ଦେଖିକି, ମୋର ଗୋଡ଼ ଖଣ୍ଡେ ନଥିବାରୁ ମୋତେ କେହି କାମ ଖଣ୍ଡେ ଦିଅନ୍ତିନି। ତେଣୁକରି କାହା ତ ଚୋରି ଡକାୟତ କରିପାରିବିନି, ତେଣୁକରି ଭିକ୍ଷାବୃତ୍ତି କି ଆଉ ମୁଁ ଆପଣେଇଥିଲି ଆଜ୍ଞା। କଂଗ୍ରେସ ଭବନ ପାଖରେ ମୁଁ ପ୍ରାୟ ସମୟ ଭିକ ମାଗିବାରେ ଲୋକ ବି ଦେଖିଛନ୍ତି ଆଜ୍ଞା। ମୁଁ ତ ଗୋଟେ କହିବାକୁ ଚାହେଁ, କାହିଁକିନା ଯେତେବେଳେ ମ୍ୟାରେଜ କରିନଥିଲି ମୁଁ ସେତିକିବେଳେ ଭିକ୍ଷାବୃତ୍ତି କରୁଥିଲି। ବାହା ହେଲା ପରେ ମୋ ଯେତେବେଳେ ଶିଶୁଟେ ହେଲା, ମୋ ମନରେ ମୁଁ ଚିନ୍ତା କଲି ଆଜ୍ଞା, ମୁଁ ଯଦି ହେଲେ ଭିକ ମାଗିବି, କାଲି କାଲି ମୋ ପିଲା ପଚାରିବ, ବାବା ତମେ ଏତେ ପଇସା ଆଉ ରେଜା ପଇସା କୋଉଠୁ ଆଣୁଛ? ଆଉ ତ ଆଜ୍ଞା ମିଛ କଥା କହିବାକୁ ପଡ଼ିବ, ୟା ତା ଦୋକାନରେ ବାବା କାମ କରିବାକୁ ପଡୁଛି। ତେଣୁକରି ଭିକ ମାଗିବା କଥା କହିବାକୁ ପଡ଼େନି। ତେଣୁକରି ମୁଁ ନିଜକୁ ନିଜ ଚେଷ୍ଟା କଲି ଆଜ୍ଞା, ମୁଁ ନିଜକୁ ନିଜ ଗୋଡ଼ ନଥିଲେ କ'ଣ ହେଲା, ଆଉ ମୁଁ ନିଜେ କାମ କରିବି ଆଉ ନିଜେ କମେଇକି ଖାଇବି। ମୁଁ କଂଗ୍ରେସ ଭବନ ଛକ ପାଖରେ ଆଜ୍ଞା ମୁଁ ଭିକ୍ଷାବୃତ୍ତି କରୁଥିଲି ଉଦୁମୁଦିଆ ଖରାବେଳେ। ଆଉ ସେଇ ବାଟରେ ଓଡ଼ିଶା ମୋ ପରିବାର ରୁଦ୍ରବାବୁ ସେଇପଟେ ଗାଡ଼ିରେ ଯାଉଥିଲେ, ମୋତେ ଦେଖିକି ଅଟକି ଯାଇଥିଲେ। ଆଉ ମୋତେ ସିଏ ପ୍ରତିଶ୍ରୁତି ବି ଦେଇଥିଲେ, ଆଉ ତା ପ୍ରତିଶ୍ରୁତି ବାରଣ ସତ୍ତ୍ୱେ ମୋତେ ବି ତାଙ୍କ ପ୍ରତିଶ୍ରୁତି ପୂରଣ ବି କରିଛନ୍ତି। ମୋତେ ଗୋଟେ ଟ୍ରାଏ ସାଇକେଲରେ ଦୋକାନ କରିକି ଦେଇଥିଲେ, ଯୋଉଥିରେ କି ମୁଁ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେବି ଆଉ କାହାକୁ ହାତ ପତେଇବିନି। ଆଉ ତାଙ୍କ ସାହାଯ୍ୟ ବଳରେ ଆଜି ପର୍ଯ୍ୟନ୍ତ ବି ମୋ ବେପାରକୁ ନେଇକି ଆଉ ମୁଁ ପ୍ରତିପୋଷଣ ମୋ ପରିବାରକୁ କରିପାରୁଛି। ମୁଁ ଭିକ୍ଷାବୃତ୍ତି କରୁନାହିଁ। ମୁଁ ଆଜ୍ଞା ଦିନକୁ ସମୟ ଥିଲା 50 ଟଙ୍କା ରୋଜଗାର କରିପାରୁଥିଲି, ଏବେ ସେଇ 50 ଟଙ୍କାଟା 300 350 ଟଙ୍କା ଯାଏ ବି ଗଲାଣି ଆଜ୍ଞା। ଦିନକୁ 300 350, 200 250, 300 ଭିତରେ ଆଜ୍ଞା ମୋର ରୋଜଗାର ବାହାରି ପଡ଼େ। ଯଦି ମୁଁ 1000 ଟଙ୍କା ଇନଭେଷ୍ଟ କରିବି ଆଜ୍ଞା, ମୋର 300 ଟଙ୍କା ବାହାରି ପଡ଼ିବ। ହଁ ଆଜ୍ଞା, ମତେ ତ ଦୁଃଖ ଲାଗେ, କାହିଁକି ନା ମୁଁ ଯେତେବେଳେ ଜଣଙ୍କ ଗୋଟେ ଗୋଟେ ଲୋକ ବାବୁଙ୍କ ପାଖକୁ ଯାଏ, ବାବୁ ମୋର ଗୋଡ଼ ନାହିଁ, ମତେ କିଛି ଆପଣ ସାହାଯ୍ୟ କରନ୍ତୁ। ସିଏ ବେଳେ ବେଳେ ତାଙ୍କ ପାଖରେ ଯଦି ରେଜା ପଇସା ଥିବ ମତେ ଦିଅନ୍ତି, ନହେଲେ କୁହନ୍ତି ଆମ ପାଖରେ ରେଜା ପଇସା ନାହିଁ। ମତେ ବେଶୀ ଦୁଃଖ ଲାଗେ ଲୋକଙ୍କ ପାଖରେ ପଇସା ଥାଇକି ମତେ ମନା କରିଦିଅନ୍ତି। ତେଣୁକରି ମୁଁ କାହାକୁ ହାତ ପତେଇବିନି। ଆଉ ମତେ ରୁଦ୍ରବାବୁ ଦେଇଛନ୍ତି ନିଜେ ସ୍ୱାବଲମ୍ବୀ ହେବା ପାଇଁ, ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି। ଏଇଠୁ ଆଜ୍ଞା ମୁଁ ଫାଷ୍ଟ ଏଇ ଆମର ଏଜି ଛକ ଶୌଚାଳୟରୁ ଗାଧା ଗାଧି କରିକି ବାହାରେ ଭୁବନେଶ୍ୱର କ୍ଲବଠୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଆଉ ଗଭର୍ଣ୍ଣର ଅଫିସ ଯାଏ। ମୁଁ ଏତିକି ବାଟ ହିଁ ନିହାତି ଏଇ ସାଇକେଲରେ ବୁଲେ 7-8 କିଲୋମିଟର ପାଖାପାଖି ଆଜ୍ଞା ବୁଲି ବୁଲି ବେପାର କରେ। ଦେଖୁଛନ୍ତି ତ ଆଜି ଲୋକମାନେ ଏଠି ଖାଇଲେନି, ଏଇ ଜିନିଷ ଗୁଡ଼ା ଏଠି ବଳିଗଲା, ପୁଣି ଆଜି ବେପାର ପଟା ନାହିଁ, ପୁଣି ଯାହା ଅଛି ଏଟାକୁ ରଖାରଖି କରିବା, ପୁଣି ନୂଆ ଜିନିଷ ଆଣିକି ପୁଣି କାଲି ବେପାର କରିବା। ମୁଁ ତ ଆଜ୍ଞା ଜଣେ ଆପଣଙ୍କୁ କହିଲି, ପ୍ରତ୍ୟେକ ମିଡ଼ିଆ ଭାଇମାନେ ଯୋଉଥିରେ କି ମୋତେ ସହଯୋଗର ସହାୟତା କରିଥିବାରୁ ଆଉ ସୋସିଆଲ ମିଡ଼ିଆରେ ଟିଭିରେ ମୋତେ ବହୁତ ଜାଗାରେ ବାହାର କରିଥିବାରୁ, ଯୋଉଥିରେ କି ମିଡ଼ିଆ କହିବାକୁ ଗଲେ ମିଡ଼ିଆ ଭାଇଙ୍କ ଲାଗି ମୁଁ ଆଜି ନିଜେ ସ୍ୱାବଲମ୍ବୀ ହେଇପାରିଛି। ମୋ ଦୁଃଖକୁ ଆଜି ସିଏ ସାରା ରାଜ୍ୟରେ ପ୍ରକାଶିତ କରିଥିବାରୁ ମୋତେ ଲୋକମାନେ ସହାୟତାର ହାତ ବଢ଼ାଉଛନ୍ତି। ମୁଁ ତ ଆଜ୍ଞା ଜଣେ ଭିନ୍ନକ୍ଷମ ଲୋକ, ମୋ ସ୍ତ୍ରୀର ଆଜ୍ଞା ଗୋଟେ ବି ଆଖି ନାହିଁ, ତାଙ୍କ ଘରେ ବି ମୋ ସ୍ତ୍ରୀ ବି ଜଣେ ଭିନ୍ନକ୍ଷମ ଲୋକ। ସରକାରଙ୍କୁ ମୁଁ ଏଠି ଆଜ୍ଞା ଭୋଟ ଦଉଛି, କିନ୍ତୁ ମୋ ସ୍ତ୍ରୀକି ଆଜି ମୁଁ 6 ବର୍ଷ ହେଲା ବାହା ହେଲିଣି, ମୋ ସ୍ତ୍ରୀକି ଆଜି ପର୍ଯ୍ୟନ୍ତ ଭତ୍ତା ଗୋଟେ ବି ଦିଆଯାଉନାହିଁ ଆଜ୍ଞା। ଗୋଡ଼ ଥିବା ଲୋକ ଏଠି 35 କିଲୋ ଚାଉଳ ପାଉଛି, ମୁଁ ମାତ୍ର ଆଜ୍ଞା 5 କିଲୋ ଚାଉଳ ପାଉଛି। ଏତିକି ଆଜ୍ଞା ଫରକ ମତେ ପଡୁଛି। ଏଠି ଆମ ଦିବ୍ୟାଙ୍ଗ ମାନଙ୍କୁ ଆଜ୍ଞା ଏଠି ଗାଡି ଦିଆଯାଉଛି, ଦିବ୍ୟାଙ୍ଗ ମାନେ ଗାଡି ବିକି ପାରୁଛନ୍ତି। ମୁଁ ନିଜ ଗୋଡରେ ଆଜ୍ଞା ମୁଁ ନିଜେ ସ୍ୱାବଲମ୍ବୀ ହେଇପାରୁଛି। ଯଦି ପ୍ରକୃତରେ ମୋ କଥା କିଏ ଭାଇ ଶୁଣୁଥିବେ ସରକାର, ମତେ ଗୋଟେ 3 ଚକିଆ ଏଇ ସ୍କୁଟି ଗାଡି ଯଦି ଯୋଗେଇ ଦିଅନ୍ତେ, ମୋ ନିଜ ପରିବାରକୁ ନେଇକି ମୁଁ ଆଉ କିଛି ଅଧିକ ଟିକେ ସ୍ୱାବଲମ୍ବୀ ହେଇପାରନ୍ତି। ଆଉ ସରକାରଙ୍କର ପ୍ରଚାର ମୁଁ ବହୁତ ଜାଗାରେ କରନ୍ତି। ଆଉ ଏଇ ସାଇକେଲ ଚଲେଇ ଚଲେଇ ଏଇ ଶିର ଗୁରା ବି ଦେଖନ୍ତୁ ଆଜ୍ଞା, ମୋ ଶିର ଗୁରା ବି ସବୁ ବେଣ୍ଡ ହେଇଗଲାଣି। ଆଉ ମୁଁ ତ ଆଜ୍ଞା ବହୁତ ବିଧାୟକଙ୍କୁ ଭେଟିଲିଣି, ଏବେ ବି ସୁର ଅଜାଙ୍କୁ ଭେଟିଥିଲି, ସୁର ଅଜା ବି ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଗାଡ଼ିଟେ ମତେ କରେଇଦେବେ ବୋଲି। ମୁଁ ପଣ ପ୍ରକାଶ ଦାସ ବବି ବାବୁଙ୍କୁ ବି ଦେଖା କରିଥିଲି, ବବି ବାବୁ ବି ଦେଖା କରିଥିଲି, ବବି ବାବୁ ମତେ 500 ଟଙ୍କା ମତେ ସାହାଯ୍ୟ ଦେଇଥିଲେ, ଆଉ କିଛି ସାହାଯ୍ୟ ଦେଇନଥିଲେ। ମତେ କହିଥିଲେ ଯେ ଆଉ ଆଧାର କାର୍ଡ ଆଉ ରାସନ କାର୍ଡ ତାଙ୍କ ପାଖକୁ ନେଇକି ଯିବା ପାଇଁ। କହିଲି ତ ଆଜ୍ଞା ମତେ କେବଳ 700 ଟଙ୍କା ଭତ୍ତା ଦଉଛନ୍ତି, 5 କିଲୋ ଚାଉଳ, ଆଉ ଆଜ୍ଞା ସରକାରଙ୍କର ଜିନିଷ ମୁଁ କିଛି ଉପଭୋକ୍ତ ହେଇନି। ମତେ ବେଶୀ ଦୁଃଖ ଲାଗୁଛି ଆଜ୍ଞା, ମତେ ଯିଏ ଘରେ ମୋ ସେବା କରୁଛି ତାକୁ ଆଜ୍ଞା ଭତ୍ତା ଦିଆଯାଉନି।